ସୁଶାନ୍ତ କୁମାର ସାହୁ, ସାନପଦର ଗ୍ରାମ ପଞ୍ଚାୟତର ମୁଁ ସମିତିସଭ୍ୟ ପ୍ରାର୍ଥୀରେ ଛିଡ଼ା ହୋଇଅଛି। ଚିହ୍ନ କପ୍ ପ୍ଲେଟ୍ ଚିହ୍ନ।
ଆପଣ ସମିତିସଭ୍ୟ ପ୍ରାର୍ଥୀ ରୂପେ କ'ଣ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ?
ସମିତିସଭ୍ୟ ପ୍ରାର୍ଥୀ ମୋର ପିଲାଦିନର ଗୋଟେ ଆଶା ଥିଲା। ସମିତିସଭ୍ୟ ପ୍ରାର୍ଥୀ ହେଲେ ଆମର ଗ୍ରାମବାସୀ ବା ଆମ ପଞ୍ଚାୟତବାସୀ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସବୁ ଅସୁବିଧାକୁ ସୁଧାରିବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇଛି।
ବର୍ତ୍ତମାନ ଆପଣ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି?
ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା, ରାସଳ ଏବଂ ବାୟାପଲ୍ଲୀର ମଝିରେ କୌଣସି ପ୍ରକାର ରାସ୍ତାର ସୁବିଧା ନାହିଁ। ସାନପଦର ଏବଂ ବାୟାପଲ୍ଲୀକି ଏପର୍ଯ୍ୟନ୍ତ ବି କୌଣସି ରାସ୍ତାର କ୍ଲିଅର ହୋଇନାହିଁ। ସେଥିଲାଗି ଏଇଟା ମୋର ସଂକଳ୍ପ। ଏଇ ରାସ୍ତା କ୍ଲିଅର କରିବା ମୋର ପ୍ରଥମ ଲକ୍ଷ୍ୟ।
ଯଦି ଆପଣ ନିର୍ବାଚନ ଜିତିଗଲେ, ତେବେ ଲୋକମାନଙ୍କ ପାଇଁ ସବୁ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି?
ପ୍ରଥମତଃ ଆମ ଗାଁରେ, ବାୟାପଲ୍ଲୀ ଗାଁ ଯେଉଁଟାକି ମୋର ଜନ୍ମ ମାଟି, ସେ ଗାଁରେ ପ୍ରଥମତଃ ପାଣିର ସୁବିଧା ନାହିଁ। ଏମିତିକି ଗୋଟେ ଗୋଟେ ସାହିକି, ଗୋଟେ ଗୋଟେ ୱାର୍ଡ଼କୁ ପାଣି ବି ଯାଇପାରୁନାହିଁ। ସାନପଦର ଗ୍ରାମ ପଞ୍ଚାୟତରୁ ଆମ ଗ୍ରାମକୁ ଆସୁଥିବା ରାସ୍ତା ସଠିକ୍ ନାହିଁ। ସେ ରାସ୍ତା ସଠିକ୍ କରିବି, ପାଣିର ସୁବିଧା କରିବି ଏବଂ କିଛି ଲୋକମାନେ ଏପର୍ଯ୍ୟନ୍ତ ବି ରାସନ କାର୍ଡ଼ର ସୁବିଧା ହୋଇନାହିଁ, ସେମାନଙ୍କ ରାସନ କାର୍ଡ଼ର ସୁବିଧା କରିବି। ବୟସ ହେବା ପରେ ବି, 60 ବର୍ଷ ହେଇଯିବା ପରେ ବି ସେମାନେ ବର୍ତ୍ତମାନ ସୁଦ୍ଧା ବି ଭତ୍ତା ପାଉନାହାନ୍ତି, ସେମାନଙ୍କ ଭତ୍ତାର ସୁବିଧା କରିବି।
ଯୋଗ୍ୟ
ଯେଉଁମାନେ ଯୋଗ୍ୟ, ଯାହାର କି ଇନ୍ଦିରା ଆବାସ ନିହାତି ଆବଶ୍ୟକ, ସେମାନେ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ପାଇନାହାନ୍ତି। ସର୍ବପ୍ରଥମେ ମୁଁ ସେମାନଙ୍କ ଇନ୍ଦିରା ଆବାସ କରିବାର ସୁବିଧା କରିବି। ଯେଉଁମାନେ ରାସନ କାର୍ଡ଼ର ଯୋଗ୍ୟ, ସେମାନେ ଏପର୍ଯ୍ୟନ୍ତ ବି ରାସନ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ କରିବା ବି ମୁଁ ପ୍ରତିଜ୍ଞା କରିଛି।
ଆପଣଙ୍କ ସ୍ୱପ୍ନର ଗ୍ରାମ ପଞ୍ଚାୟତ କିପରି ହେବା ଦରକାର?
ମୋର ସ୍ୱପ୍ନର ଗ୍ରାମ ପଞ୍ଚାୟତ, କୌଣସି ପ୍ରକାର ପଶୁ ଡକ୍ଟରଖାନା ନାହିଁ କି ଆମର ନିଜର ସୁବିଧା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ସେସବୁ କରିବା ମୋର ମୁଖ୍ୟ ଲକ୍ଷ୍ୟ। ଆମ ଗାଁରେ ଶିକ୍ଷକଙ୍କ ବହୁ ଅଭାବ ଅଛି। ସେ ଶିକ୍ଷକଙ୍କୁ ପୂରଣ କରିବା ବି ମୋର ଲକ୍ଷ୍ୟ।
ତେଣୁ ଆପଣ ଗ୍ରାମ ପଞ୍ଚାୟତବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସାନପଦର ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀରେ ମୋତେ ସମସ୍ତ ସାନପଦର ଗ୍ରାମବାସୀମାନେ ନିଯୁକ୍ତି କରିଛନ୍ତି। ମୋର ଚିହ୍ନ କପ୍ ପ୍ଲେଟ୍ ଚିହ୍ନ। ମୋର ଦୁର୍ନୀତି ଆଉ ଅନୀତି ଏସବୁ ହଟାଇବା ପାଇଁ ମୋର ଦୃଢ଼ ସଂକଳ୍ପ। ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଅଛି ଯେ ମୋତେ ବିପୁଳ ମାତ୍ରାରେ କପ୍ ପ୍ଲେଟ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସଦାସର୍ବଦା ଆପଣମାନଙ୍କ ସେବାରେ ଉପସ୍ଥିତ ରହିବି।